ଆରପିଏଫ୍ କର୍ମଚାରୀଙ୍କ ପାଇଁ ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିବା ବେଳେ ଧରିନେଲେ ଆରପିଏଫ୍ କର୍ମଚାରୀ। ଖୋର୍ଦ୍ଧା ରୋଡ୍ ଷ୍ଟେସନରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ମହିଳା ଜଣକ ନିଜ ପରିବାର ଲୋକଙ୍କ ସହିତ ପୁରୀ ଯାଉଥିବା ବେଳେ ଏଭଳି ଘଟଣା ଘଟିଛି। 4 ନମ୍ବର ପ୍ଲାଟଫର୍ମରେ ଥିବା ଦୁର୍ଗ ପୁରୀ ଏକ୍ସପ୍ରେସରେ ମହିଳା ଜଣକ ନିଜ ପରିବାର ସହ ଟ୍ରେନ୍ରେ ଚଢ଼ୁଥିଲେ। ଟ୍ରେନ୍ଟି ଛାଡ଼ିଦେବାରୁ ମହିଳା ଜଣକ ଚଢ଼ିବା ପାଇଁ ଚେଷ୍ଟା କରୁଥିବା ବେଳେ ଖସି ପଡ଼ିଥିଲେ। ସେହି ସମୟରେ ଡ୍ୟୁଟି କରୁଥିବା ରେଳ ସୁରକ୍ଷା ବଳ ଏସ୍ଆଇ ଜେକେ ଆଚାର୍ଯ୍ୟ ଓ ହେଡ୍ କନେଷ୍ଟବଳ ଏମ୍ ୱାଇ ରାଓ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଆରପିଏଫ୍ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ମହିଳାଙ୍କ ଜୀବନ ବଞ୍ଚିଗଲା।